କଟକ ଓମ୍ଫେଡ଼୍ କଲୋନୀ ପ୍ରିମିୟର୍ ଲିଗ୍ କ୍ରିକେଟ ଉଦଯାପିତ। କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ଫୁଲନଖରା ନିକଟସ୍ଥ ଓମ୍ଫେଡ଼୍ କଲୋନୀ ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ ଦୁଇଦିନିଆ ରାତ୍ରିକାଳୀନ ଓପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ Ultimate Warrior, Divine Eleven, Power Hitter, Lalatendu ଜେନାଙ୍କର ଚାରିଗୋଟି ଟିମ୍ ଏବଂ ରୟାଲ ଫାଇଟର ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏସିପି ସତ୍ୟରଞ୍ଜନ ମଲ୍ଲିକ, ପୂର୍ବତନ କର୍ପୋରେଟର ସୁକାନ୍ତ କୁମାର ଭୋଇ, କଟକ ସଦର ପ୍ରେସ୍ କ୍ଲବର ସଭାପତି ସୁରେନ୍ଦ୍ର ମହାପାତ୍ର, ମୁକ୍ତିକାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଟୁର୍ଣ୍ଣାମେଣ୍ଟର ଆୟୋଜକ ରଞ୍ଜନ ପରିଡ଼ା, ନୀଳମଣି ରଣା, ସଞ୍ଜୟ କୁମାର ଜେନା, ସୁଶାନ୍ତ କୁମାର ଦାସ, ଲଲାଟେନ୍ଦୁ ଜେନା ପରିଚାଳନା କରିଥିଲେ। ଅଲ୍ଟିମେଟ୍ ୱାରିୟର୍ସ ରୟାଲ ଫାଇଟର୍ସକୁ 20 ରନ୍ରେ ପରାସ୍ତ କରି ବିଜୟୀ ଲାଭ କରିଥିଲା। ଦେବୀ ପ୍ରସାଦ ପାଢ଼ୀ ମ୍ୟାନ୍ ଅଫ୍ the match ଓ ସଫଳ ବ୍ୟାଟ୍ସମ୍ୟାନ୍ ଭାବେ ପୁରସ୍କୃତ ହୋଇଥିଲେ। ଟ୍ରଫି ପ୍ରଦାନ ଉତ୍ସବରେ ପ୍ରତାପ କର, ସୁଦର୍ଶନ ତ୍ରିପାଠୀ, ପ୍ରଦୀପ୍ତ କର, ବସନ୍ତ ପଲେଇ, ସ୍ୱାଗତ ସାସମଲ, ସାମ୍ବାଦିକ ଅମୂଲ୍ୟ ବାରିକ ପ୍ରମୁଖ ଯୋଗ ଦେଇଥିଲେ।